ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୁବାଇ ଏୟାରପୋର୍ଟରେ। ବର୍ତ୍ତମାନ ମୁଁ ଯିବି ଟର୍ମିନାଲ 3ରୁ ଇମିଗ୍ରେସନ୍ ଡିପାର୍ଟମେଣ୍ଟ। ତ ଇମିଗ୍ରେସନ୍ ଡିପାର୍ଟମେଣ୍ଟରେ ମୋତେ ଦୁବାଇ ଭିଜା ଦେଖିବାର ଅଛି, ଯେଉଁଟା ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି। ତାପରେ ମୋତେ PCR test, vaccine certificate ଆଉ ପାସପୋର୍ଟ ଏସବୁ ଦେଲା ପରେ ହିଁ ସେମାନେ ମୋତେ ଆଲାଉ କରିବେ ଦୁବାଇକୁ ଏଣ୍ଟ୍ରି କରିବା ପାଇଁ। ତାହେଲେ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଇମିଗ୍ରେସନ୍ ଡିପାର୍ଟମେଣ୍ଟର କାମ ସରିଲା ପରେ ମୁଁ ଯିବି ଲଗେଜ୍ କାଉଣ୍ଟରକୁ ବା ଲଗେଜ୍ ବେଲ୍ଟକୁ ଯିବି। ତ ମୁଁ ସେଠି ଆପଣଙ୍କୁ ଦେଖେଇବି ଯେ କିଭଳି ରହିଛି ଲଗେଜ୍ ବେଲ୍ଟ ଆଉ ତାପରେ ଏୟାରପୋର୍ଟ। ତାହେଲେ ଚାଲନ୍ତୁ ଯିବା, ଦେଖିବା। ବେଲ୍ଟ ନମ୍ବର 6ରୁ ମୁଁ ମୋର ଲଗେଜକୁ କଲେକ୍ଟ କରିସାରିଲିଣି। ବର୍ତ୍ତମାନ ମୁଁ ଯିବି ବରଦୁବାଇ। ତ ବରଦୁବାଇ ଯିବା ପାଇଁ ମୋତେ ଦୁଇଟି ମାନେ କମ୍ୟୁନିକେସନ୍ ଅଛି, ଗୋଟେ ହେଲା ମେଟ୍ରୋ ଆଉ ଗୋଟେ ହେଲା ଟ୍ୟାକ୍ସି। ତ ମୁଁ ବର୍ତ୍ତମାନ ମେଟ୍ରୋକୁ ପ୍ରିଫର୍ କରିବି, କାହିଁକିନା ଜଲ୍ଦି ମେଟ୍ରୋ ପହଞ୍ଚିଯାଏ ଆଉ ବହୁତ କମ୍ ପଇସାରେ ମଧ୍ୟ। ତାହେଲେ ଚାଲନ୍ତୁ ଯିବା ମେଟ୍ରୋ। ହଁ, ଆଉ ଗୋଟେ କଥା ଯେ ମୁଁ ଯେତେବେଳେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରେ ସବୁ ଡକ୍ୟୁମେଣ୍ଟ କାମ ସାରିଲା ପରେ ସେମାନେ ଗୋଟେ ସିମ୍ କାର୍ଡ଼ ମୋତେ ଦେଇଛନ୍ତି, ସେଥିରେ 1 GB data ବି ଅଛି। ଆପଣ ଚାହିଁଲେ ସମସ୍ତଙ୍କୁ ପ୍ରାୟ ଦିଅନ୍ତି। ତାହେଲେ ଚାଲନ୍ତୁ ଯିବା ମେଟ୍ରୋ। ତ ମେଟ୍ରୋ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମେଟ୍ରୋ କେମିତି ରହିଛି। ତ ଚାଲନ୍ତୁ ଯିବା ମେଟ୍ରୋ। ଟର୍ମିନାଲ 3ରୁ ବାହାରକୁ ଆସିଲା ପରେ ରାଇଟ୍ ସାଇଡ଼୍ 2 ମିନିଟ୍ ଚାଲିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମେଟ୍ରୋ ଷ୍ଟେସନରେ। ତ ଏଇ ମେଟ୍ରୋ ଷ୍ଟେସନରୁ ବର୍ତ୍ତମାନ ମୁଁ ଯିବି ADCB, ଗୋଟେ ମେଟ୍ରୋ ଷ୍ଟେସନ ରହିଛି। ତ ଇଏ ହେଉଛି ଟର୍ମିନାଲ 3ର ମେଟ୍ରୋ ଷ୍ଟେସନ। ତ ଏଠୁ ମୁଁ ଯିବି ADCB metro station. ସେ ମୋତେ ପାଖାପାଖି 15 ମିନିଟ୍ ଲାଗିବ। ତ ଏଇ ଯେଉଁ 15 ମିନିଟ୍ ଭିତରେ 3ଟାରୁ 4ଟା ମେଟ୍ରୋ ଷ୍ଟେସନ, 4ଟା ଷ୍ଟେସନ ଅଛି। ତ ବହୁତ ଜଲ୍ଦି ବି ପହଞ୍ଚିଯିବି। ଯଦି ମୁଁ ଟ୍ୟାକ୍ସିରେ ଯାଇଥାନ୍ତି, ତାହେଲେ ମୋତେ ଟିକେ ଟାଇମ୍ ଲାଗନ୍ତା। ଆଉ ଟ୍ରାଫିକ୍ ସିଷ୍ଟମ୍ ମଧ୍ୟ ଏଠି ଭଲ ଅଛି, ତଥାପି ମଧ୍ୟ ଟ୍ୟାକ୍ସିରେ ଯାଇଥିଲେ ମୋତେ ଟିକେ ଟାଇମ୍ ଲାଗନ୍ତା। ତେଣୁ ମୁଁ ମେଟ୍ରୋରେ ଯାଉଛି ଆଉ କମ୍ ବି ପଇସା ଅଛି। ଯଦି ମୁଁ ଟ୍ୟାକ୍ସି ଆଉ ମେଟ୍ରୋରେ ଦେଖିବି, ତ ବହୁତ କମ୍ ପଇସା ମେଟ୍ରୋରେ। ମୋତେ ପାଖାପାଖି 3ରୁ 4 ଦିରାମ ଲାଗୁଛି। ଯଦି ମୁଁ ଟ୍ୟାକ୍ସିରେ ଯାଇଥାନ୍ତି, ପାଖାପାଖି ମୋତେ ଲାଗିଯାଇଥାନ୍ତା ଏଠୁ 40 ଦିରାମ ପାଖାପାଖି। ତ ଚିନ୍ତା କରନ୍ତୁ, ଯଦି 4 ଦିରାମରେ ମୁଁ ପହଞ୍ଚି ଯାଉଛି ଆଉ ସେଥିରେ ଟ୍ୟାକ୍ସିରେ ଯିବି 40 ଦିରାମ, ତ ବହୁତ ପଇସା ସେଭ୍ କଲେଣି। ହଁ, ଆଉ ଗୋଟେ କଥା କହିବି, ଏଇ ଯେଉଁ ମେଟ୍ରୋରେ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଚେଷ୍ଟା କରନ୍ତୁ କି ଯେବେ ମଧ୍ୟ ମେଟ୍ରୋକୁ ଆସିବେ, ତାହେଲେ ଫାଷ୍ଟ ବଗିର ପୁରା ଫାଷ୍ଟ ଲାଇନ୍କୁ ଯିବେ। ତ ସେଠି ଠିଆ ହୋଇକି ଏ ଟାଇପ୍ର ଦେଖୁଛନ୍ତି ଭିଡ଼ିଓ ବର୍ତ୍ତମାନ, ଏ ବହୁତ ଭଲ ଏକ୍ସପିରିଏନ୍ସ। ଆପଣ ଥରେ ନିହାତି ଯଦି ଯାଆନ୍ତି ମେଟ୍ରୋରେ, ତାହେଲେ ଏମିତିକା ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଦୁବାଇରେ ତ ଏହାର ଏକ୍ସପିରିଏନ୍ସ ବହୁତ ଭଲ। ଆପଣ ଦେଖିପାରୁଛନ୍ତି ଦୁଇ ସାଇଡ଼୍ରେ ବିଲ୍ଡିଂ ଆଉ କେତେ ବହୁତ ଫାଷ୍ଟ ବି ଯାଉଛି ମେଟ୍ରୋ। ବହୁତ ସୁନ୍ଦର ରହିଛି ରେଳଧାରଣ ଉପରେ। ଇଏ ଦେଖନ୍ତୁ, ମେଟ୍ରୋ ଷ୍ଟେସନ ବର୍ତ୍ତମାନ ଆସିଗଲା। ଏଠି ପାଖାପାଖି 15ରୁ 16 20 ସେକେଣ୍ଡ ମଧ୍ୟରେ ରୁହେ ଇଏ ମେଟ୍ରୋ ଷ୍ଟେସନ, ଗୋଟେ ମେଟ୍ରୋ ଷ୍ଟେସନର ମେଟ୍ରୋ ଟ୍ରେନ୍ଟି। ତ ବହୁତ ସୁନ୍ଦର ଅଛି। ପୁଣି ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଦିଶୁଛି ଇଏ ଦୁବାଇ ସିଟି। ତ ଆଜିର ମୋର ପ୍ଲାନ୍ ରହିଛି କି ମୁଁ ବର୍ତ୍ତମାନ ଯିବି ବରଦୁବାଇ ମୋର ହୋଟେଲକୁ। ହୋଟେଲରେ ମୁଁ ଫ୍ରେଶ୍ ହେଇକି ତ ଏକ୍ଜାକ୍ଟ 5:30ରୁ 6ଟା, ତ ଚେଷ୍ଟା କରିବି 6ଟା ବେଳକୁ ବାହାରିବା ପାଇଁ ଦୁବାଇ ମଲ୍। ତ ସେଠି ମୁଁ ଦେଖେଇବି, ଯେଉଁମାନେ ଦୁବାଇ ଆସୁଛନ୍ତି ଦୁବାଇ ମଲ୍, ସେଠି ବହୁତ, ଦୁବାଇରେ ତ ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ମୁଁ ଆଜି ଦେଖେଇବି ଆପଣଙ୍କୁ ଯେ କିଭଳି ଭାବରେ ସେଠି କ'ଣ କ'ଣ ରହିଛି ଫ୍ରିରେ ଆପଣ ଦେଖିପାରିବେ ଦୁବାଇ ମଲ୍ ପାଖରେ। ତ ମୁଁ ଆଜି ଦୁବାଇ ମଲ୍ ଗଲା ପରେ ଆପଣଙ୍କୁ ଦେଖେଇବି ସେଠି ଯେ କ'ଣ କ'ଣ ଆପଣ ଫ୍ରିରେ ଦେଖିପାରିବେ ଆଉ କେମିତି ରହିଛି ଦୁବାଇ ମଲ୍। ନିହାତି ରୂପରେ ଦେଖିବା। ମୁଁ ତ ବହୁତ ଖୁସି ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କିଭଳି ରହିଛି।
नहीं जानते उस रेत का सिकंदर।
ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଦୁବାଇ ମଲ୍ରେ। ଦୁବାଇ ମଲ୍ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସପିଂ ମଲ୍। Dubai mall ଦେଖିବେ ଆଉ ମାନେ ଇରାନ ମଲ୍ ପରେ ଇଏ ହେଉଛି ମାନେ ସେକେଣ୍ଡ ଲାର୍ଜେଷ୍ଟ, ମାନେ ବହୁତ ବଡ଼ ଅଛି। ଆଉ ଆର ଯଦି ଆମେ ଏରିଆ ଦେଖିବା, ତାହେଲେ ଇଏ 13 ମିଲିୟନ ସ୍କୋୟାର ଫିଟ୍ ଏରିଆରେ ବନିଛି। ମାନେ ପାଖାପାଖି 50ଟା ଫୁଟବଲ ଫିଲ୍ଡକୁ ମିଶାଇଲେ ଯେତିକି, ସେତିକି ଏରିଆରେ ଦୁବାଇ ମଲ୍ ବନିଛି। ତା ସହିତ ଆପଣ ଦେଖିବେ, ୟା ଭିତରେ ପାଖାପାଖି 250ରୁ ଅଧିକ ମାନେ ଲକ୍ଜରିୟସ୍ ହୋଟେଲ ମଧ୍ୟ ରହିଛି। ଆଉ ଟିକେ ଆଗକୁ ଆସିଲା ପରେ ଇଏ ହେଉଛି ଆକ୍ୱାରିୟମ୍। ବର୍ତ୍ତମାନ ଏଇ ଆକ୍ୱାରିୟମ୍ ବିଷୟରେ କହିବି। ଇଏ ଆକ୍ୱାରିୟମ୍ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ, ମାନେ ବହୁତ ବଡ଼ ଆକ୍ୱାରିୟମ୍। ଏଥିରେ ପାଖାପାଖି 400ରୁ ଅଧିକ ସାର୍କ ମଧ୍ୟ ରହିଛି, ସାର୍କ ମାଛ ରହିଛି। ଏଥିସହିତ ଇଏ କେବଳ ଆକ୍ୱାରିୟମ୍ ନୁହଁ, ଏଠି ଅଣ୍ଡର ୱାଟର ଜୁ ମଧ୍ୟ ରହିଛି। ତ 114ରୁ ଅଧିକ ସ୍ପିସିସ୍ ମଧ୍ୟ ରହିଛି ୟା ଭିତରେ। ବହୁତ ବଡ଼ ଆକ୍ୱାରିୟମ୍ ହେଇଛି। ମୁଁ ତ ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଭିତରେ କିଭଳି ରହିଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆକ୍ୱାରିୟମ୍ ଆଉ ତା ସହିତ ଅଣ୍ଡର ୱାଟର ଜୁ କିଭଳି ରହିଛି। ଆଉ ଏ ଯଦି ଆପଣ ଆସୁଛନ୍ତି ଏଠିକୁ, ଏଠି ତ ଆକ୍ୱାରିୟମ୍ ଗୋଟେ ଦେଖିବେ। ଇଏ ଦେଖନ୍ତୁ, ବହୁତ କେତେ ବଡ଼ ଗୋଟେ ମାଛ। ଆପଣଙ୍କୁ କ୍ୟାମେରାରେ ହୁଏତ ଛୋଟ ଦିଶୁଥାଏ, କିନ୍ତୁ ବହୁତ ବଡ଼ ମାଛ। ଆପଣ ଦେଖିପାରୁଛନ୍ତି, ଆକ୍ୱାରିୟମ୍ ଭିତରେ କେହି କେହି ଉପରେ ଚାଲିକି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ସାର୍କ ରହିଛି, ବହୁତ ବଡ଼ ସାର୍କ। ମାନେ ଗୋଟେ ଏଇ ସାର୍କ ଚାହିଁଲେ ଗୋଟେ ମଣିଷକୁ ମଧ୍ୟ ଏକା ସେ ଖାଇପାରିବ, ଏତେ ବହୁତ ବଡ଼ ମାତ୍ରାରେ ରହିଛି ସାର୍କଟି। ଆପଣ ଦେଖିବେ, ଯଦି ଦୁବାଇ ମଲ୍ ଆସନ୍ତି, ତାହେଲେ ତିନିଟା ଜିନିଷ ଆପଣ ଫ୍ରିରେ ଦେଖିପାରିବେ। ଗୋଟେ ହେଲା ଆକ୍ୱାରିୟମ୍, ବାହାରୁ ଆପଣ ଦେଖିପାରିବେ, କିନ୍ତୁ ଭିତରକୁ ଯିବାକୁ ଚାହିଁବେ ତାହେଲେ ଆପଣଙ୍କୁ ଟିକଟ୍ କରିକି ଯିବାକୁ ପଡ଼ିବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଭିତରେ କେମିତି ରହିଛି ଆକ୍ୱାରିୟମ୍ ଭିତରେ। ତ ଆପଣ ଦେଖିବେ, ଆକ୍ୱାରିୟମ୍ ଗୋଟେ ବାହାରୁ ଦେଖିପାରିବେ। ତା ସହିତ ମାନେ ବାହାରେ, ମାନେ ଆର ବାହାରେ ରହିଛି, ମଲ୍ର ଜଷ୍ଟ ବାହାରେ ସେଠି ରହିଛି ୱାଟର ଫାଉଣ୍ଟେନ୍ ଦେଖିବେ। ଆଉ ମଲ୍ ଭିତରେ ରହିଛି ଗୋଟେ ହ୍ୟୁମାନ୍ ଲାଇକ୍ ୱାଟରଫଲ୍। ତାହେଲେ ଚାଲନ୍ତୁ ଯିବା ହ୍ୟୁମାନ୍ ୱାଟରଫଲ୍ ପାଖକୁ। ଇଏ ହେଉଛି ଦେଖନ୍ତୁ ୱାଟରଫଲ୍ କେତେ ସୁନ୍ଦର ରହିଛି। ଆପଣ ଯଦି ୟା ସାମ୍ନାରେ ଆସିକି ଆପଣ ଗୋଟେ ଫଟୋ ଉଠାଇବେ କିମ୍ବା ଭିଡ଼ିଓ ନେବେ। ଏଠି ତ ବହୁତ ଜଣ ନିଜ ନିଜର ଫଟୋ ଉଠାନ୍ତି, ଭିଡ଼ିଓ ବି ସୁଟ୍ କରନ୍ତି। ଏଇ ଦେଖୁଛନ୍ତି, ବହୁତ ଭିଡ଼ ରୁହେ ଏଠି ଦେଖିବା ପାଇଁ କେବଳ। ଆ ସହିତ ବାହାରେ ଆପଣ ମଲ୍ର ଜଷ୍ଟ ବାହାରକୁ ଯିବେ, ଗ୍ରାଉଣ୍ଡ ଫ୍ଲୋର୍ ଯାଇକି ଦେଖିବେ ତ ସେଠି ୱାଟର ଫାଉଣ୍ଟେନ୍ ମଧ୍ୟ ରହିଛି। ଏଠି ବହୁତ ଦେଶରୁ ସମସ୍ତେ ସବୁ ପ୍ରକାର ଲୋକ ଆସି ଏଠି ନିଜ ନିଜର ଏନ୍ଜୟ କରନ୍ତି। ଆଉ ଏଇ ଯେଉଁ ଦୁବାଇ ମଲ୍ କଥା କହୁଛି, ଦୁବାଇ ମଲ୍ରେ ପାଖାପାଖି 1250ରୁ ଅଧିକ ସପିଂ ମଲ୍ ରହିଛି। ତ ଏଇ ଯେମିତି ସେକେଣ୍ଡ ଲାର୍ଜେଷ୍ଟ ମଲ୍ ରହିଛି, ଆ ଭିତରେ ସବୁ ଏ ଟୁ ଜେଡ଼୍ ସାମାନ ଆପଣ ଚାହିଁଲେ ଏଠୁ ନେଇପାରିବେ, କିଣିପାରିବେ, କିନ୍ତୁ ଟିକେ କଷ୍ଟଲି ରୁହେ ଦୁବାଇ ମଲ୍ରେ। ତାହେଲେ ଚାଲନ୍ତୁ ଯିବା, ଦେଖିବା କିଭଳି ରହିଛି ସପିଂ ମଲ୍। ଏଥିରେ ଚାରିଟା ତ ଫ୍ଲୋର୍ ରହିଛି। ମୁଁ ଆପଣଙ୍କୁ କହିଥିଲି କି ପାଖାପାଖି 50ଟା ଫୁଟବଲ୍ ଟିମ୍, ମାନେ ଫୁଟବଲ୍ ଫିଲ୍ଡକୁ ମିଶାଇଲେ ଯେତେ ବଡ଼ ଏ ମଲ୍ ସେତେ ବଡ଼ ହେଇଛି। ଆଉ ତ ଆପଣ ଇମାଜିନ୍ କରନ୍ତୁ କେତେ ବଡ଼ ହେଇଥିବ। ନିଶ୍ଚିତ ରୂପେ ସବୁ ବ୍ରାଣ୍ଡର, ୱାର୍ଲଡର ସବୁ ବ୍ରାଣ୍ଡର ଡ୍ରେସ୍ କିମ୍ବା ସୁଜ୍ ଆପଣ ଯାହା ଚାହିଁବେ ଏଠି ପାଇପାରିବେ। ଟ୍ରେନ୍ ତ ମଲ୍ ଭିତରେ ଛୋଟ ଛୁଆଙ୍କ ପାଇଁ, କିମ୍ବା ଆପଣ ଚାହିଁଲେ ମଧ୍ୟ ଏଠି ବସିକି ମଲ୍ର ମଜା ନେଇପାରିବେ। ଇଏ ହେଉଛି ଟ୍ରେନ୍। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି ଏଠି। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ମିଠା ଦୋକାନ। ଆପଣ କହିବେ ଦୁବାଇ ମଲ୍ ଭିତରେ ଥିବା ସବୁଠାରୁ ବଡ଼ ମିଠା ଦୋକାନ। ଯେଭଳି ଭାବରେ ଓଡ଼ିଶାରେ ଫେମସ୍ ଥାଏ ଯେମିତି ରସଗୋଲା, ତ ଏଠି ଦୁବାଇ ମଲ୍କୁ ଆସିଲା ମାନେ ଆପଣ ନିଶ୍ଚିତ ରୂପେ ଟେଷ୍ଟ କରିବେ। ଆପଣ କିଣିକି ନିଅନ୍ତୁ ନ ନିଅନ୍ତୁ, ଯଦି ନେବେ ତ ବହୁତ ଭଲ କଥା, କିନ୍ତୁ ଆସିଲେ ଆପଣ ଏଠି ଥରେ ଟେଷ୍ଟ କରନ୍ତୁ। ୟାକୁ କହୁଛନ୍ତି ବକଲାବା। ତ ଇଏ ହେଉଛି ଟର୍କିର। ତା ସହିତ ବହୁତ ଗୁଡ଼ିଏ ମାନେ ଚକୋଲେଟ୍ ଭେରାଇଟିସ୍ ମଧ୍ୟ ରହିଛି। ତ ଇଏ ହେଉଛି ଆର, ଆପଣ ଆସିଲା ମାନେ ଦୁବାଇ ମଲ୍କୁ ଆପଣ ଖୋଜିବେ କି ହାଫିଜ ମୁସ୍ତାଫା ମାନେ ସୁଇଟ୍ ସପ୍ କୋର୍ଟ ରହିଛି। ଦେଖନ୍ତୁ, ଏଠି ଭେରାଇଟିସ୍ ଅଫ୍ ଚକୋଲେଟ୍। ମୁଁ ଆପଣଙ୍କୁ ଦେଖେଇବି କାହାର କ'ଣ ପ୍ରାଇସ୍ ରହିଛି। ବହୁତ ବଡ଼ ମିଠା ଦୋକାନ ରହିଛି, ଭେରାଇଟିସ୍ ଅଫ୍ ଚକୋଲେଟ୍ସ ରହିଛି ଏଠି। କିନ୍ତୁ ଆସିବେ ଆପଣ ଦେଖିବେ, ଏ ଦେଖୁଛନ୍ତି ବିଭିନ୍ନ ପ୍ରକାର ସବୁ କେକ୍ ରହିଛି ଏଠି, ଆପଣ ଟେଷ୍ଟ କରିପାରିବେ। ଷ୍ଟ୍ରବେରୀ ରହିଛି ସେ କେକ୍ ଭିତରେ, ଆଉ ପୁଡ଼ିଂ ଟାଇପ୍ର ମଧ୍ୟ ଦିଶୁଛି। ଏକ୍ଜାକ୍ଟଲି ମୁଁ ତ ନାଁ ଜାଣିପାରୁନି, କିନ୍ତୁ ଦେଖନ୍ତୁ ଏସବୁ ରହିଛି କିଭଳି ଭାବରେ। ଇଏ ହେଉଛନ୍ତି ହାଫିଜ ମୁସ୍ତାଫା। ସୋ ଇଏ 1864 ମସିହାରେ ମିଠା ଦୋକାନ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଆସି ଦୁବାଇ ମଲ୍ରେ ପହଞ୍ଚିଗଲାଣି ମିଠା ଦୋକାନ। ତ ଚିନ୍ତା କରନ୍ତୁ କେଉଁ ଲେଭେଲର ଇଏ ମିଠା ଦୋକାନ, ବହୁତ ବଡ଼। ଏଠି ବହୁତ ବିଭିନ୍ନ ପ୍ରକାରର ଚକୋଲେଟ୍ସ ମଧ୍ୟ ରହିଛି। ଇଏ ଦେଖନ୍ତୁ ପେଷ୍ଟ୍ରି, ତ ବହୁତ ଭେରାଇଟିସ୍ ଅଫ୍ ପେଷ୍ଟ୍ରି ମଧ୍ୟ ରହିଛି। ବହୁତ ବଡ଼ ଅଛି, ଆପଣ ନିଶ୍ଚିତ ରୂପେ ଆସନ୍ତୁ। ଏଠି ଦେଖନ୍ତୁ ଭେରାଇଟିସ୍ ଅଫ୍ ମିଠା। ଏଇ ପଥର ଟାଇପ୍ର ଦିଶୁଛି, ଧଳା ଧଳା ପଥର, କିନ୍ତୁ ଇଏ ହେଉଛି ଗୋଟେ ଟାଇପ୍ର ଚକୋଲେଟ୍ସ।
ତ ଆପଣ ଆସିଲେ ମାନେ ନିଶ୍ଚିତ ରୂପେ ଏଠି ଟ୍ରାଏ କରିବେ ବକଲାବା ଖାଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ଚକୋଲେଟ୍ ରହିଛି 110 ଧିରାମ, ମାନେ ପାଖାପାଖି ଇଏ 2000 2100 ଟଙ୍କା, 2200 ଟଙ୍କା ପଡ଼ୁଛି। ଏଠି ଦେଖନ୍ତୁ, କଫି କରିବା ପାଇଁ ସେମାନେ ଗୋଟେ ପାତ୍ର ରହିଛି 150 ଦିରାମ। ବହୁତ ଛୋଟ ଅଛି, କିନ୍ତୁ ଇଏ ପାଖାପାଖି ଯଦି ଇଣ୍ଡିଆନ୍ ପଇସାରେ ଦେଖିବା ଆମେ 2500। ଏଠି ଦେଖନ୍ତୁ, ଇଏ ହେଉଛି 95 ଦିରାମ। ତ ଇଏ ମଧ୍ୟ ରହିଛି ପାଖାପାଖି 1900 ଟଙ୍କା। ତ ଏଭଳି ଭାବରେ ଚକୋଲେଟ୍ ରହିଛି। ଏଠି ଦେଖନ୍ତୁ ଗୋଟେ ଚକୋଲେଟ୍, ୟାର ପ୍ରାଇସ୍ ରହିଛି 54 ଦିରାମ, ତ ଇଏ ମଧ୍ୟ 1100। ଇଏ ହେଉଛି ଆପଲ୍ ଷ୍ଟୋର୍। ଆପଣ ଆସିଲେ ଏଠୁ ସବୁ ଜିନିଷ ପାଇପାରିବେ। ଆଇଫୋନ୍, ଆଇପ୍ୟାଡ଼୍, ମ୍ୟାକ୍ ପାଇପାରିବେ, ଆପଲ୍ ୱାଚ୍ ପାଇପାରିବେ। ଏଠି ତ ଟିଭି ବି ରହିଛି। ଇଏ ଦେଖନ୍ତୁ, କିଛି ଗୋଟେ ସ୍ପେଶାଲ ଏଡ଼ିସନ୍ ରହିଛି, ଗୋଟେ ଲିମିଟେଡ଼ ଏଡ଼ିସନ୍ର ଗୋଟେ ଫୋନ୍। ଏଠି 24 ମାନେ କ୍ୟାରେଟ୍ର 3D ମାନେ ଗୋଲ୍ଡର ରହିଛି। ଇଏ ପ୍ଲେଟେଡ଼ ବହୁତ ଡିଜାଇନ୍ ରହିଛି। ୟାର ପ୍ରାଇସ୍ ପାଖାପାଖି 13,400 ମାନେ 49 ରହିଛି। ଇଏ ହେଉଛି 13 ପ୍ରୋ ମ୍ୟାକ୍ସ। ମୁଁ ଯାହା ଦେଖିଲି, 13 ପ୍ରୋ ମ୍ୟାକ୍ସ 528 ଜିବିର, ଏହାର ପ୍ରାଇସ୍ ରହିଛି ଇଣ୍ଡିଆନ୍ ମନିରେ ଦେଖିବେ ଇଏ ତ 2,85,000। ଏଥିସହିତ ଆପଣ ଦେଖନ୍ତୁ ଷ୍ଟୋର୍ କିଭଳି ଭାବରେ ରହିଛି, ବହୁତ ବଡ଼ ରହିଛି ଏଠି। ଦୁବାଇ ମଲ୍ର ଗ୍ରାଉଣ୍ଡ ଫ୍ଲୋର୍କୁ ଆସିଲା ପରେ ଆପଣ ଆସିପାରିବେ ଏଠି ୱାଟର ଫାଉଣ୍ଟେନ୍ ଏରିଆକୁ। ୱାଟର ଫାଉଣ୍ଟେନ୍ ଏରିଆରୁ ଆପଣ କ୍ଲିଅରଲି ଦେଖିପାରିବେ ବୁର୍ଜ ଖଲିଫାକୁ। ଇଏ ହେଉଛି ବୁର୍ଜ ଖଲିଫା। ମୁଁ ତ ଗୋଟେ ଦିନ ଯାଇକି ଆପଣଙ୍କୁ ଦେଖେଇବି ଆଉ ଉପରକୁ ଯାଇକି କେମିତି ଯାଉଛନ୍ତି ବୁର୍ଜ ଖଲିଫାକୁ ଆଉ କ'ଣ ରହିଛି ଏହାର ପ୍ରାଇସ୍, କେଉଁ ଫ୍ଲୋର୍କୁ ମୁଁ ଯିବି, ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି। ଇଏ ହେଉଛି ସେଇ ୱାଟର ଫାଉଣ୍ଟେନ୍ ଏରିଆ। ତ ଏଠି କିଛି ସମୟ ପରେ ମ୍ୟୁଜିକ୍ ଲାଗୁଥାଏ। ଏଠି ଦୁଇଟି ଭାଷାର ମ୍ୟୁଜିକ୍ ଲାଗେ, ଗୋଟେ ଇଂଲିଶ ଆଉ ଗୋଟେ ଆରବିକ୍। ତ ବର୍ତ୍ତମାନ ମୁଁ ଜାଣିନି କେଉଁ ଲାଙ୍ଗୁଏଜରେ ବର୍ତ୍ତମାନ ଗୀତ ବାଜିବ। ଦେନ୍ ଗୀତର ତାଳେ ତାଳେ ଇଏ ହେଉଛି ୱାଟର ଫାଉଣ୍ଟେନ୍ ମାନେ ନାଚିବ। ଏଇ ଦେଖୁଛନ୍ତି, ଏପଟେ ରହିଛି ରେଷ୍ଟୁରାଣ୍ଟ। ତ ଯେଉଁମାନେ ଚାହିଁବେ ଏଇ ରେଷ୍ଟୁରାଣ୍ଟରେ ବସିକି ଏଠି ୱାଟର ଫାଉଣ୍ଟେନ୍ର ମଜା ନେଇପାରିବେ, ଏପଟେ ବୁର୍ଜ ଖଲିଫାକୁ ଦେଖିପାରିବେ। ତ ଚାଲନ୍ତୁ, କିଛି ସମୟ ପରେ ବର୍ତ୍ତମାନ ଆରମ୍ଭ ହେବ ୱାଟର ଫାଉଣ୍ଟେନ୍। ଏଠି ଲୋକମାନେ କେହି କେହି ଡଙ୍ଗାରେ ମଧ୍ୟ ମଜା ନେଉଛନ୍ତି। ତାହେଲେ କିଛି କ୍ଷଣ ପରେ ବର୍ତ୍ତମାନ ୱାଟର ଫାଉଣ୍ଟେନ୍ ଆରମ୍ଭ ହେବ। ଏଠି ଦେଖନ୍ତୁ, ମ୍ୟୁଜିକ୍ର ତାଳେ ତାଳେ ଇଏ ବର୍ତ୍ତମାନ ଆମର ପାଣି ନାଚିବାରେ ଲାଗିଛି। ବହୁତ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ରହିଛି। ବର୍ତ୍ତମାନ ଏଇ ୱାଟର ଫାଉଣ୍ଟେନ୍ର ଯେଉଁ ମ୍ୟୁଜିକାଲ ୱାଟର ଫାଉଣ୍ଟେନ୍ର ଶୋ ବର୍ତ୍ତମାନ ସରିଯାଇଛି। ଏଇ ଦେଖନ୍ତୁ ବୁର୍ଜ ଖଲିଫା। ବର୍ତ୍ତମାନ ଏଠି ଲାଇଟ୍ ଲାଗିବ। ଲାଇଟ୍ ଲାଗିଲା ମାନେ, ଏଇ ଦେଖନ୍ତୁ, ଲାଇଟ୍ ଲାଗିଲା ମାନେ ବର୍ତ୍ତମାନ ଏହାର ଶୋ ବର୍ତ୍ତମାନ ସରି ବି ଯାଇଛି। ଇଏ ହେଉଛି ଦୁବାଇ ମଲ୍ର ଏକ୍ଜିଟ୍ ଏରିଆ। ତ ବର୍ତ୍ତମାନ ମୁଁ ଦୁବାଇ ମଲ୍ରୁ ବାହାରିକି ଯିବି ମେଟ୍ରୋକୁ, ମେଟ୍ରୋ ଷ୍ଟେସନ୍। ତ ମେଟ୍ରୋ ଟ୍ରେନ୍ରୁ ମୁଁ ବର୍ତ୍ତମାନ ଯିବି ମୋର ହୋଟେଲକୁ ବର ଦୁବାଇ। ତ ମୁଁ ଆସିଥିଲି ଟ୍ୟାକ୍ସିରେ, କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ମେଟ୍ରୋରେ। ତ ମେଟ୍ରୋରେ ଏଇଥିପାଇଁ ମୁଁ ଯାଉଛି କି ଏଠି ତ କମ୍ ପଇସା ମେଟ୍ରୋ, କିନ୍ତୁ ସେକେଣ୍ଡଲି ତ ମୁଁ ଆସିଲା ସମୟରେ ଟ୍ୟାକ୍ସିରେ ମୁଁ ଦେଖିପାରିଥିଲି କି ଲାଇକ୍ ରୋଡ଼ ଗୁଡ଼ା କିଭଳି ରହିଛି। କିନ୍ତୁ ମୁଁ ବର୍ତ୍ତମାନ ଯାଉଛି ମେଟ୍ରୋରେ। ତ ମେଟ୍ରୋ ଷ୍ଟେସନର ଆଖପାଖ ଅଞ୍ଚଳରେ କିଭଳି ଭାବରେ ରହିଛି ପରିବେଶକୁ ମୁଁ ଦେଖିବି, ତ ମେଟ୍ରୋରେ ଯିବାର ମଜା ମଧ୍ୟ ଉଠେଇବି। ତାହେଲେ ଚାଲନ୍ତୁ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ବୁର୍ଜ ଖଲିଫା ଆକ୍ୱାରିୟମ୍ କେମିତି ରହିଛି। ତ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।